ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 17ତମ ମ୍ୟାଚ୍ ଗୁଜୁରାଟ ଏବଂ ପଞ୍ଜାବ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି 4 ଗୋଟି ୱିକେଟ୍ ହରାଇ 199 ରନ୍ କରିଥିଲା। 199 ରନ୍କୁ ପିଛା କରିବାକୁ ଆସିଥିବା ପଞ୍ଜାବ ଟିମ୍ ନିଜର 7 ଗୋଟି ୱିକେଟ୍ ହରାଇ 19.5 ଓଭରରେ 200 ରନ୍ କରି ଗୁଜୁରାଟକୁ ପରାସ୍ତ କରିଥିଲା। ଗୁଜୁରାଟ ଟିମ୍ ତରଫରୁ ଶୁଭମନ ଗିଲ୍ 48 ବଲ୍ରେ 4 ଛକା ଓ 6 ଚୌକା ସହ 89 ରନ୍ କରିଥିଲେ। କେନ୍ ୱିଲିୟମସନ୍ 26, ସାଇ ସୁଦର୍ଶନ 33 ଏବଂ ରାହୁଲ ତେଟିଆ 8 ବଲ୍ରେ 23 ରନ୍ କରିଥିଲେ। ସମସ୍ତଙ୍କ ରନ୍ ସହ ଗୁଜୁରାଟ 20 ଓଭରରେ 199 ରନ୍ କରିପାରିଥିଲା। ପଞ୍ଜାବ ତରଫରୁ ଶିଖର ଧାୱନ 1, ଜନି ବେୟାରଷ୍ଟୋ 22, ସାମ କରନ ମଧ୍ୟ କିଛି ଖାସ୍ କରିପାରିନଥିଲେ। ସେ 5 ରନ୍ କରି ଆଜମତୁଲ୍ଲାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ପଞ୍ଜାବ 17 ରନ୍ରେ 4 ଗୋଟି ୱିକେଟ୍ ହରାଇ ଦେଇଥିଲେ। ଏହାପରେ ଟିମ୍କୁ ସମ୍ଭାଳିବା ପାଇଁ ଶଶାଙ୍କ ସିଂହ ଆସିଥିଲେ, ଯିଏକି ଟିମ୍କୁ ଜିତାଇବା ପାଇଁ କାର୍ଯ୍ୟ କରିଥିଲେ। ଶଶାଙ୍କ ସିଂହ ସିକନ୍ଦର ରାଜାଙ୍କ ସହ ମିଶି 22 ବଲ୍ରେ 41 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ସିକନ୍ଦର ରାଜା 15 ରନ୍ କରି ମୁଇସରଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଜିତେଶ ଶର୍ମା ମଧ୍ୟ 8 ବଲ୍ରେ 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଶୁତୋଷ ଶର୍ମା ଶଶାଙ୍କ ସିଂହଙ୍କ ସହ ମିଶି 17 ବଲ୍ରେ 31 ରନ୍ର ତୁଫାନି ପାରି ଖେଳିଥିଲେ। ଶଶାଙ୍କ ସିଂହ 25 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 29 ବଲ୍ରେ 61 ରନ୍ର ତୁଫାନି ପାରି ଖେଳି ପଞ୍ଜାବକୁ ଜିତାଇଥିଲେ।